ସ୍ୱାମୀ କି ଶୈତାନ? ନିଜ ସ୍ତ୍ରୀର ଅଶ୍ଳୀଳ ଭିଡ଼ିଓକେ ଭାଇରାଲ କରିଦେଲା ସ୍ୱାମୀ ଆର୍ ଗିରଫ କରିଛେ ତୁରେକେଲା ପୁଲିସ। ଇ ଘଟଣା ଘଟିଛେ ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅଞ୍ଚଳନେ। କାଣା କହୁଛନ୍ କଣ୍ଟାବାଞ୍ଜି SDPO, ଆସୁନ୍ ଶୁଣମା।
ଆମ 27 ବର୍ଷର ଜଣେ ସ୍ତ୍ରୀ ଲୋକ ତାଙ୍କ ହଜବେଣ୍ଡ ନାଁରେ ଗୋଟେ ରିପୋର୍ଟ ଦେଇଥିଲେ 24 ତାରିଖ ଦିନ ଆମର ମୁରିବାହାଲ ଥାନା, ଆମର ତୁରେକେଲା ଥାନାରେ। ସେ ଅନୁସାରେ ଆମର ତୁରେକେଲା ଥାନା ନମ୍ବର 258 ଡେଟେଡ଼ 24/9/2025 ଅଣ୍ଡର ସେକ୍ସନ୍ 351 କ୍ଲଜ୍ 3, 356 କ୍ଲଜ୍ 3 BNS ଏବଂ ସେକ୍ସନ୍ 66E, 67, 67A IT ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରାହେଇଥିଲା। ସେ ତାଙ୍କର କମ୍ପ୍ଲେନ୍ ଥିଲା ଯେ ତାଙ୍କର ହଜବେଣ୍ଡ ତାଙ୍କର ଗୋଟେ ଭିଡ଼ିଓ କଲ୍ କରିଥିଲେ ଆମର 22/6/2024 ତାରିଖ ଦିନ ଏବଂ ସେଇ ଅନୁସାରେ ତାଙ୍କ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ଭିତରେ କ'ଣ ମ୍ୟୁଟ୍ ଫଟୋ ଗୁଡ଼ା ସବୁ ରେକର୍ଡ଼ିଂ କରିଦେଇଥିଲେ ଏବଂ ସେଇଟାକୁ ହଜବେଣ୍ଡ ତାଙ୍କର ଇନଷ୍ଟାଗ୍ରାମରେ ଅପଲୋଡ଼ କରିଦେଇଥିଲେ। ସେ ଅନୁସାରେ ଗୋଟେ କରିଦିଆଯାଇଥିଲା।
ବର୍ତ୍ତମାନ ଏକ୍ୟୁଜ୍ କେଉଁଠି କ'ଣ?
ବର୍ତ୍ତମାନ ଗତକାଲି ଆକ୍ୟୁଜ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି। ଆକ୍ୟୁଜ୍ର ନାଁ ହେଉଛି ଜିତେନ୍ଦ୍ର ତାଣ୍ଡି। ତାଙ୍କୁ ଗତକାଲି ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରାହେଇଛି।
ସ୍ୱାମୀ ସ୍ତ୍ରୀ ଏକାଠି ରହୁଥିଲେ ନା ଅଲଗା ଅଲଗା ରହୁଥିଲେ, କ'ଣ?
ନାଇଁ, ଫାଷ୍ଟ ତ ଆଗରୁ ରହୁଥିଲେ, କିନ୍ତୁ ବର୍ଷ ପାଖାପାଖି 6 ମାସ ପାଖାପାଖି ହେଲାଣି ସେମାନେ ଅଲଗା ରହୁଛନ୍ତି।
ଏମିତି କ'ଣ ପ୍ରସ୍ତୁତି ହେଲା ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ପବିତ୍ର ସମ୍ପର୍କ କୁହାଯାଏ, କିନ୍ତୁ ସେମାନେ କାହିଁକି ଏମିତି ଭିଡ଼?
ନାଇଁ, ସେଇଟା ତ ତଦନ୍ତ ଚାଲିଛି, କିନ୍ତୁ ପ୍ରିଲିମିନାରୀ ଇନକ୍ୱାରି ହିସାବରେ କ'ଣ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନଥିଲା, ସ୍ୱାମୀ ଅଲଗା ଇଏ ସମ୍ପର୍କ ଅଛି ବୋଲି ସେ ତା ସ୍ତ୍ରୀକୁ ସନ୍ଦେହ କରୁଥିଲା।
ଚାରିଆଡ଼େ ଇହାଦେ ଚାଲିଛେ ଦୁର୍ଗା ପୂଜା। ପୂଜା ପାଉଛନ୍ ନାରୀ ଶକ୍ତି। ଆର୍ ଏନ୍ତା ସମିହାତି ଇହାଦେ ଜଣେ ମହିଳାଙ୍କର ଅଶ୍ଳୀଳ ଭିଡ଼ିଓକେ ଭାଇରାଲ କରିଦେଲା ସ୍ୱାମୀ, ଗିରଫ କରିକିରି କୋର୍ଟ ଚାଲାଣ କରୁଛି ତୁରେକେଲା ପୁଲିସ। ଏନ୍ତା ଘଟଣା ସମାଜ ଲାଗି ନିନ୍ଦନୀୟ ଏ। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ, OTV ଫି ଦିନ।